ଏବେ ବି ସମୟ ଅଛି ଆଦ୍ୟା, ମୋ କଥା ମାନିଯା ଆଉ ତୋ ଜିଦିକୁ ଛାଡ଼ିଦେ, ନହେଲେ ଶେଷରେ ତୁ ହିଁ ପଶ୍ଚାତାପ କରିବୁ। ତୁ ଭଗବାନ ତତେ ଏ ଜୀବନକୁ ଗୋଟେ ମହତ୍ ଉଦ୍ଦେଶ୍ୟକୁ ନେଇ ବଞ୍ଚିବାକୁ ସୁଯୋଗ ଦେଇଛନ୍ତି ଆଦ୍ୟା, ତାକୁ ତୁ ବର୍ବାଦ ହେବାକୁ ଦେଇନି, ନହେଲେ ଦିନ ଆସିବ ତୋର ନିଜର ନିଷ୍ପତ୍ତି ପାଇଁ ତୁ ନିଜେ ଅନୁତାପ କରିବୁ।
ତମେ ହିଁ ଏକା ସାହା ଭରସା ପ୍ରଭୁ, ତମେ ହିଁ ଏକା ସାହା ଭରସା।
ଆଦ୍ୟା, ଗ୍ରହ ଶାନ୍ତି ପୂଜା ପାଇଁ ସବୁ ଆୟୋଜନ ହେଇଗଲା ତ?
ଆଜ୍ଞା ମା, ମୁଁ ସବୁ ପ୍ରସାଦ ତିଆରି କରିଦେଇଛି, ଆଉ ବାକି ଯାହା ଆୟୋଜନ ରହିଲା ମୁଁ ଏବେ ଆରମ୍ଭ କରିଦେବି।
ମୁଁ ପୁରୋହିତଙ୍କୁ ଫୋନ୍ କରିଦେଇଛି, ସେ ବାହାରି ଆସିବେଣି। ବାସ୍, ଭଗବାନ ଖାଲି ଆମ ପୂଜା ସ୍ୱୀକାର କରି ଆମ ଘରର ସବୁ ରିଷ୍ଟ ଖଣ୍ଡନ କରିଦେଲେ ଆମେ ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବା। କାହାର କିଛି ବି ଅନିଷ୍ଟ ହେବନି ଆଉ।
ଗ୍ରହ ଶାନ୍ତି ପୂଜା ଆରମ୍ଭ ହେବା ଆଗରୁ ମୁଁ ଏ ଘରେ ଅଶାନ୍ତି ଖେଳିଦେବି ଆଦ୍ୟା, ଚାହିଁଲେ ବି ତୁ ମୋତେ ଅଟକେଇ ପାରିବୁନି। ଆମ ବାପା ମାଙ୍କୁ ଯିଏ ଜିଅନ୍ତା ଜାଳି ପୋଡ଼ି ମାରି ଦେଇଛନ୍ତି ତାକୁ ଖୋଜିବୁ ଯା। ତୋ ହିସାବରେ ସେ ଜଣେ ଦୋଷୀ ଯିଏ ଆମ ବାପା ମାଙ୍କର ଖୁନି, ତାକୁ ସାମ୍ନାକୁ ଆଣିବାକୁ ପଡ଼ିବ ତତେ।
ତାମାନେ କୋଉଠି ନା କୋଉଠି ଆଦ୍ୟା ଅଙ୍କିତା ଆଜି ବି ତାଙ୍କ ବାପା ମାର ହତ୍ୟାର ନ୍ୟାୟ ଅପେକ୍ଷାରେ ଅଛନ୍ତି। ଆଜି ବି ସେମାନେ ମନେ ମନେ ତାଙ୍କ ବାପା ମାଙ୍କର ଖୁଣିକୁ ଖୋଜୁଛନ୍ତି। ପ୍ରଭୁ, ପ୍ରଭୁ, କଣ ହେଇଗଲା ପ୍ରଭୁ? ସେମାନେ ଯଦି ଏ ଘଟଣାର ରହସ୍ୟ ଜାଣିଯିବେ ତାହେଲେ ମୋ ସୁନାର ସଂସାର ଭାଙ୍ଗି ରୁଚି ଛାରଖାର ହେଇଯିବ ପ୍ରଭୁ, ଛାରଖାର ହେଇଯିବ। କେମିତି ବଞ୍ଚେଇବି, କେମିତି ବଞ୍ଚେଇବି ମୋ ପରିବାରକୁ, କେମିତି ବଞ୍ଚେଇବି ମୋ ଘରକୁ? ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ ପ୍ରଭୁ। ମୁଁ ସେମାନଙ୍କୁ ସବୁ ସତ ଲୁଚେଇଛି, ଆଉ କାଲି ଯଦି ସେମାନେ ଅନ୍ୟ କାହାଠୁ ପ୍ରକୃତ ରହସ୍ୟ ଝାଡ଼ି ପକେଇବେ ତାହେଲେ ଆଦ୍ୟାର ଘୃଣାକୁ ବରଦାସ୍ତ କରିପାରିବେନି। ଅନେକ ଥର ଭାବିଛି ଆଦ୍ୟା ଓ ଅଙ୍କିତାକୁ ମୁଁ ସବୁ ସତ କଥା କହି ଆମ ଦୋଷକୁ ସ୍ୱୀକାର କରିନେବି, କିନ୍ତୁ ଆଦ୍ୟା ଅଙ୍କିତାକୁ ମୁଁ ସାମ୍ନା କରିପାରୁନି, ମୋଟେ ସାମ୍ନା କରିପାରୁନି। ଯଦି ଚୁପ୍ ରହିବି ତାହେଲେ ଏ ଦି ଝିଅଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ କରିବି। ଯଦି ସତ କହିଦେବି ମୋର ପରିବାର ମୋଠୁ ଦୂରେଇ ଯିବ। ମତେ ମତେ ରାସ୍ତା ଦେଖାଅ ପ୍ରଭୁ, ରାସ୍ତା ଦେଖାଅ ପ୍ରଭୁ।
ଜେଜେ, ଆପଣଙ୍କୁ ପୂଜା। ଜେଜେ, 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 ଆପଣଙ୍କର କ'ଣ ହେଲା ଜେଜେ? ଜେଜେ, ଆପଣ ଠିକ ଅଛନ୍ତି ତ? ଜେଜେ, ଇଏ ତ ହାର୍ଟ ଆଟାକ୍ ହେଲା ଭଳିଆ ଲାଗୁଛି। ହେ ଭଗବାନ! ମେଡିସିନ, ମୁଁ ଯାଉଛି ଜେଜେ, ଆପଣ ଏଇଠି ବସିଥାନ୍ତୁ, ମୁଁ ମେଡିସିନ ନେଇକି ଆସୁଛି। କିଛି ହବନି ଜେଜେ, ଟିକେ ବସିଥାନ୍ତୁ। ଜେଜେ, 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 ଟିକେ ମେଡିସିନ ଖାଇଦିଅନ୍ତୁ। କିଛି ହବନି ଜେଜେ, କିଛି ହବନି ଆପଣଙ୍କର। ମୁଁ ଅଛି ନା, ମୁଁ ଅଛି ନା ଜେଜେ, କିଛି ବି ହବନି ଆପଣଙ୍କର। ଆପଣ ଖାଲି ନର୍ମାଲ ହେବା ପାଇଁ ଚେଷ୍ଟା କରନ୍ତୁ, କିଛି ହବନି, ଭଲ ହେଇଯିବେ ଜେଜେ। ଜେଜେ, ଆପଣଙ୍କୁ ଏବେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ନା?
ତୁ ମୋ ପାଇଁ ଜୀବନଦାୟୀ ହେଇ ଆସିଲୁ ରେ ମା। ତୁ ମତେ ନୂଆ ଜୀବନ ଦେଲୁ, ନହେଲେ କଣ ମୁଁ ଆଜି ବଞ୍ଚିଥାନ୍ତି?
ଆପଣ କାହିଁକି ସେମିତି କହୁଛନ୍ତି ଜେଜେ? ଆପଣ ଠିକ ହେଇଯିବେ, କିଛି ହବନି ଆପଣଙ୍କର। ଆଚ୍ଛା ଜେଜେ, ଏସବୁ କେମିତି ହେଲା ଆପଣଙ୍କର?
ଯେତେବେଳେ ଛାତି ଉପରେ ବୋଝ ବଢ଼ିଯାଏ ରେ ମା, ଛାତି ଭିତରେ ଥିବା ହୃଦୟ ବି ତା ଜୀବନର ବୋଝ ସମ୍ଭାଳି ପାରେନି, ଖାଲି ଯନ୍ତ୍ରଣା ଦିଏ। ତାପରେ ମଣିଷର ଏଇ ଅବସ୍ଥା ହେଇଯାଏ।
ଆପଣଙ୍କର ଏତେ ବଡ଼ ଗୋଟେ ଭଲ ପରିବାର ଅଛି, ଆପଣ କାହିଁକି ଏ ବୟସରେ ଏତେ ଚିନ୍ତା କରୁଛନ୍ତି କହିଲେ? ଆପଣ ନିଜ ଛାତି ଉପରେ କାହିଁକି ଏତେ ବୋଝ ପକାଉଛନ୍ତି କୁହନ୍ତୁ? ଆପଣ କିଛି ବି ଚିନ୍ତା କରନ୍ତୁନି, ଆପଣଙ୍କ ଦେହ ପୁରା ଭଲ ହେଇଯିବ। ଆସନ୍ତୁ, ଆପଣ ଏଇଠି ଟିକେ ବସିଯାଆନ୍ତୁ। ଜେଜେ, ନିଅନ୍ତୁ, ଆଉ ଟିକେ ପାଣି ପିଇ ଦିଅନ୍ତୁ।
ବେଳେବେଳେ ମଣିଷ ଚାହିଁଲେ ବି ତା ଛାତିର ବୋଝକୁ ହାଲକା କରିପାରେନି ରେ ମା। ତୁ ବି ମା, ତୋ ମନ ଭିତରେ କେବେ ବି ବୋଝ ରଖିବୁନି। ବେଳେବେଳେ ସମୟ ସାଙ୍ଗରେ ମଣିଷ ଗୁଡ଼ାଏ କଥା ତା ନିଜ ଭିତରେ ସାଇତିକି ରଖିଥାଏ ଏବଂ ସମୟ ସାଙ୍ଗରେ ତାକୁ ଭୁଲିଯିବାକୁ ହୁଏ। କାରଣ ସେ ଯେତିକି କଥା ସାଇତିକି ରଖିଥାଏ, ସେ କଥାର ନିଷ୍ପତ୍ତି ସେ ନିଜେ ନ ନେଇ ସମୟ ସାଙ୍ଗରେ ଛାଡ଼ିଦେବାଟା ବହୁତ ଭଲ।
ଜେଜେ, ଆପଣ ଏବେ ଟିକେ ରେଷ୍ଟ ନିଅନ୍ତୁ, ବିଶ୍ରାମ କରନ୍ତୁ। ସେପଟେ ଗ୍ରହ ଶାନ୍ତି ପୂଜାର ଆୟୋଜନ ସରିଗଲେ କିଛି ସମୟ ପରେ ଆସି ମୁଁ ଆପଣଙ୍କୁ ଡାକିକି ନେଇଯିବି।
ଠିକ ଅଛି, ଯା। ଦୁନିଆର କୌଣସି ପୂଜା ଆମ ପାପକୁ ଧୋଇପାରିବନି ରେ ମା। ଭଗବାନ ନ କରନ୍ତୁ ପ୍ରତିଶୋଧର ନିଆଁ ତତେ ଯେମିତି ଜାଳି ନ ଦଉ।
ଯଦି ଏ ଫାଇଲ ତତେ ଦେଇପାରନ୍ତି ଆଦ୍ୟା, ତାହେଲେ ତୁ ବୁଝିପାରନ୍ତୁ ତୋ ବାପା ମାଙ୍କର ପ୍ରକୃତ ଅପରାଧୀ କିଏ। କିନ୍ତୁ ଅବସୋସ, ଏଇଥିପାଇଁ ମୋ ଭିତରେ ସାହସ ନାହିଁ। ବୀରେନ୍ଦ୍ର, ହୁଏତ ପଶ୍ଚାତାପର ଏଇ ଗୋଟେ ମାତ୍ର ସୁଯୋଗ ତୋ ପାଖରେ। ଏ ଫାଇଲ ଆଦ୍ୟାକୁ ଦେଇଦେ ବୀରେନ୍ଦ୍ର, ସତ ଜାଣିବାର ଅଧିକାର ତାର ଅଛି।
ଆଉ କିଛି ସମୟ ପରେ ଗ୍ରହ ଶାନ୍ତି ପୂଜା ଆରମ୍ଭ ହେବ। ମୁଁ ପୁରୋହିତଙ୍କ ଘରକୁ ଫୋନ୍ କରିଥିଲି, ସେ କହିଲେ ପୁରୋହିତ କେତେବେଳୁ ବାହାରି ଗଲେଣି, ଯେକୌଣସି ସମୟରେ ଆସିକି ପହଞ୍ଚି ଯାଇପାରନ୍ତି।
ରାଘବ ବାବୁ,
ଆରେ ଏଇ ତ କହୁ କହୁ ନନା ଆସି ପହଞ୍ଚିଗଲେଣି।
ଆସନ୍ତୁ ନା, ଭିତରକୁ ଆସନ୍ତୁ।
ଆମେ ଏବେ ଏବେ ଆପଣଙ୍କ କଥା ହିଁ ଆଲୋଚନା କରୁଥିଲୁ।
ବହୁତ ଭଲ ହେଲା, ଆପଣମାନେ ପୂଜା ପାଇଁ ସବୁ ଆୟୋଜନ ବି କରିସାରିଛନ୍ତି।
ନନା, ଗ୍ରହ ଶାନ୍ତି ପୂଜାରେ ଯାହା ସବୁ ଲାଗିବ, ଫଳ ମୂଳ ମିଠା ସବୁ ନେଇ ଆସିଛି, ଏଇଠି ରହିଲା।
ମୁଁ ତାହେଲେ ପୂଜା ବିଧି ଆରମ୍ଭ କରୁଛି, ଆପଣମାନେ ସମସ୍ତେ ବସନ୍ତୁ।
ଆଜ୍ଞା।
କାଳନ୍ଦୀ କନକାମ୍ବୁଜಂ କୌଶିକಂ କାଶୀ କୁଶୋ କୌସ୍ତୁଭମ୍।
ସମସ୍ତେ ଆସିଲେ, ଅଙ୍କିତା କାହିଁ? ଅଙ୍କିତା କାହିଁ ଯାଇ ଆସିନି?
ବଡ଼ମା, ମୁଁ ଆସିଗଲି।
ବାସ୍, ସବୁ ରେଡ଼ି ହେଇଗଲା, ଏଥର ପୂଜା ଆରମ୍ଭ କରିବା। ପୂଜାରେ ଯେଉଁମାନେ ବସିବା କଥା ସେମାନେ ଏଇଠି ଆସି ଆଗରେ ଆସନରେ ବସନ୍ତୁ। କାଳନ୍ଦୀ କନକାମ୍ବୁଜಂ କୌଶିକ କାଶୀ କୁଶୋ କୌସ୍ତୁଭମ୍ କମ୍ବୋ କୋକିଳକୋଜିତା କୁବଳୟ କୌମୋଦକେ କୁଙ୍କୁମମ୍।
ଆରେ ପୁନିତ, ଅଙ୍କିତା, ଅଙ୍କିତା ତୁ କାହିଁକି ଆଉ ଛିଡ଼ା ହେଇକି ରହିଲୁ? ଆରେ ତମମାନେ ବି ପୂଜାରେ ବସ।
ଧେନୁର୍ବତ୍ସା।
ରୁହନ୍ତୁ।
ସଞ୍ଜୟ, ତମେ ଏଠି?
ସାର୍, ଡିଲ୍ ହାତରୁ ଯିବା ପରେ ଆପଣ ଯେଉଁଭଳି କହିଥିଲେ, ମୁଁ ସେଇଭଳି ଇଣ୍ଟରନାଲି ଇନଭେଷ୍ଟିଗେଟ୍ ଆରମ୍ଭ କରିଥିଲି। ଇଏ ହେଉଛି ସେଇ ରିପୋର୍ଟ। ଡିଲ୍କୁ ଯିଏ ଆମ ରାଇଭାଲକୁ ଦେଇଛି, ଏଥିରେ ତା ନାଁ ଅଛି, ପୁରା ପ୍ରମାଣ ସହିତ ଅଛି ସାର୍। ମୁଁ ପୋଲିସକୁ ଇନଫର୍ମ କରିଦେଇଛି ସାର୍, ସେମାନେ ଏବେ ଏବେ ଆସୁଥିବେ।
ଅଂଶ, କାହା ନାଁ ସେଥିରେ ଅଛି? କିଏ ସେ ଧୋକାବାଜ?
ପୁନିତ।
କ'ଣ ହେଲା? ମୁଁ ନାଇଁ ନାଇଁ ଭାଇ, ମୁଁ ସେମିତି କିଛି ବି କରିନି। ଦେଖା ସେ ଫାଇଲ୍ ମୋତେ ଦେଖା।
ଇଏ ନିଶ୍ଚୟ କାହାର ଗୋଟେ ପ୍ଲାନ୍ ହେଇଥିବ। କେହି ନା କେହି ମୋ ପୁଅ ନାଁରେ ଷଡ଼ଯନ୍ତ୍ର କରିଛି।
ସଞ୍ଜୟ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ତୁ ପୁନିତ ଉପରେ ଦୋଷ ଲଦୁଛୁ? କହ, କେତେ ଟଙ୍କା ଖାଇଛୁ ପୁନିତ ଉପରେ ଦୋଷ ଲଦିବା ପାଇଁ? କହ, ତୁ ଜାଣିପାରୁଛୁ କାହା ନାଁ ଉପରେ ଦୋଷ ଲଦୁଛୁ? କହ।
ସାର୍, ମୁଁ ଇନଭେଷ୍ଟିଗେସନ୍ କରିଛି ଆଉ ସେ ଅନୁସାରେ ରିପୋର୍ଟ ବି କରିଛି। ଆପଣ ଚାହିଁଲେ କ୍ରସ୍ ଚେକିଂ ବି କରିପାରନ୍ତି।
ଭାଇ, ତୁ ଏମିତି କ'ଣ ଚାହୁଁଛୁ? ମୋତେ କୋଶ୍ଚିନ୍ କରିବା ଅର୍ଥ ମୁଁ ଭାବି ନେବି ତୁ ମୋତେ ସନ୍ଦେହ କରୁଛୁ।
ତାହେଲେ ତୋ ନାଁ ଏଥିରେ ଆସିଲା କେମିତି?
ସତକୁ ସତ ଏଥିରେ ପୁନିତ ନାଁ କେମିତି ଆସିଲା? ଆଚ୍ଛା, ଏମିତି ହେଇନି ତ ଜାଣି ଶୁଣି ସୁଜିତ ମହାନ୍ତି ଆମକୁ ଧୋକା ଦେଇନି ତ?
ମୁଁ ତତେ କିଛି ପଚାରିଲି ପୁନିତ, ତୁ ଚୁପ୍ କାହିଁକି ରହିଲୁ? କହ, ତୋ ନାଁ ଏଥିରେ ଆସିଲା କେମିତି? ନିଆଁ ନ ଲାଗିଲେ କ'ଣ କେବେ ଧୂଆଁ ଉଠେ? କହ।
ଅଂଶ, ତୋର ଚିନ୍ତା କରିବା ଦରକାର। ଏ ବିଜନେସରେ ଏକା ତୋର ନୁହଁ, ପୁନିତର ବି ଭାଗ ଅଛି। ତାହେଲେ ସିଏ ଏମିତି ହରକତ କାହିଁକି କରିବ?
ପରିବାର ଭିତରେ ପାଚେରୀ ଠିଆ କରିବା ପାଇଁ ଦିଦି ଆଉ ଜାଣି ଶୁଣି ପୁନିତକୁ ଫସେଇନି ତ?
ସାନମା, ମୁଁ ପୁନିତ ଉପରେ ଆରୋପ ଲଗାଉନି, କିନ୍ତୁ ଇନଭେଷ୍ଟିଗେସନରେ ପୁନିତ ନାଁ ଆସିଛି ଯେତେବେଳେ, ସେ ସୁଜିତ ମହାନ୍ତି ସାଙ୍ଗରେ ସତକୁ ସତ ଏ ଷଡ଼ଯନ୍ତ୍ରରେ ସାମିଲ ଅଛି କି ନାହିଁ ସେ କଥା ଜାଣିବା ଆମ ସମସ୍ତଙ୍କର ନିହାତି ଜରୁରୀ। ଆଉ ଯଦି ସେ ସୁଜିତ ମହାନ୍ତି ସାଙ୍ଗରେ ସାମିଲ ନାହିଁ ଆଉ ତାକୁ କିଏ ଜାଣି ଶୁଣିକି ଫସେଇଛି, ତାହେଲେ କିଏ ସିଏ? ପୁଣି ଯଦି ମହାନ୍ତି ଡିଲ୍ ପାଇସାରିଛି, ତାହେଲେ ସେ ପୁନିତକୁ କ'ଣ ପାଇଁ ଫସେଇବାକୁ ଚେଷ୍ଟା କରୁଛି? ଏକଥା ବି ଏବେ ଗୋଟେ ବହୁତ ବଡ଼ ପ୍ରଶ୍ନ।
ଏ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ପୁନିତକୁ ଏଇଥିପାଇଁ ଫସାଇଛି କାରଣ ପୁନିତକୁ ଯିଏ ବି ଫସେଇଛି ସିଏ ଘରର ଦି ଉତ୍ତରାଧିକାରୀଙ୍କ ଭିତରେ ଗୋଟେ ବହୁତ ବଡ଼ ପାଚେରୀ ଠିଆ କରିବାକୁ ଚାହୁଁଛି, ଯାହାର ପ୍ରଭାବ ବିଜନେସ୍ ଉପରେ ପଡ଼ିବ ଆଉ କମ୍ପାନୀ ଉପରେ ପଡ଼ିବ। କଥାରେ ଅଛି ନା, ଯେଉଁ ଗଛର ଚେରକୁ କାଟି ଦିଆଯାଏ ସେ ଗଛ ଖୁବ୍ ଶୀଘ୍ର ତଳେ ପଡ଼ିଯାଏ। ଯେଉଁ ଲୋକ ଏତେ ଚାଲାକି କରିକି ଆମ ପାଖରୁ କଣ୍ଟ୍ରାକ୍ଟ ପେପର ନେଇଯାଇପାରେ, ସେ ଲୋକ ପୁନିତ ବିରୁଦ୍ଧରେ ମିଛ ପ୍ରମାଣ ସହଜରେ ଯୋଗାଡ଼ କରିଦେଇପାରେ। ଆଉ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ତମେ ହୁଏତ ଠିକ୍ କଥା କହୁଛ ଅଙ୍କିତା। ସଞ୍ଜୟ, ଆମେ ଏ ରିପୋର୍ଟ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ଏ ରିପୋର୍ଟଠୁ ଅଧିକା ମୋର ମୋ ଭାଇ ଉପରେ ଭରସା ଅଛି। ସେ କେବେ ବି ଆମକୁ ଧୋକା ଦେଇ ନପାରେ। ଏଇଟା ନିଶ୍ଚୟ ସେ ସୁଜିତ ମହାନ୍ତିର ଚାଲ, ତା ଛଡ଼ା ଆଉ କିଛି ବି ନୁହେଁ।
ଠିକ୍ ଅଛି ସାର୍, ଯାହା ଆପଣଙ୍କୁ ଠିକ୍ ଲାଗୁଛି।
I'm sorry Punit, ପରିସ୍ଥିତି ଯାହା ବି ହେଉନା କାହିଁକି ମୋର ତୋ ଉପରେ ବିଶ୍ୱାସ କରିବା ଉଚିତ ଥିଲା, ମୁଁ ତୋତେ ବେକାରଟାରେ ଏଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରିଲି। I'm sorry.
It's okay ଭାଇ।
ଗୋଟେ କଥା ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଦିଦି ପେପର ଚୋରି ଥିଲା ତ ପୁଣି ଦୋଷ ପୁନିତଙ୍କ ଉପରକୁ କେମିତି ଆସିଲା? ଇଏ ସବୁ ଆଉ ଦିଦିର ଚାଲ ନୁହେଁ ତ?
ଛାଡ଼, ଯାହା ହେଲା ସେସବୁକୁ ଭୁଲିଯାଅ। ଏବେ ସମସ୍ତେ ପୂଜାରେ ମନ ଦିଅ। ଗ୍ରହ ଶାନ୍ତି ପୂଜା ଭଲରେ ଭଲରେ ହେଇଗଲେ ଏ ଘରେ ଆଉ କିଛି ବି ଅଶାନ୍ତି ହେବନି। ଏ ଘରେ ଯାହା ବି ଆଗକୁ ଅଘଟଣ ଘଟିବାର ଥିବ, ପ୍ରଭୁ ଜଗନ୍ନାଥ ଆମକୁ ସୁରକ୍ଷା ଦେବେ। ଆଦ୍ୟା, ଅଂଶ, ତମେ ଦି ଜଣ ପୂଜାରେ ବସ। ପୁନିତ, ଅଙ୍କିତା, ତମେ ଦି ଜଣ ବି ବସ। ଆସ।
କିନ୍ତୁ ବଡ଼ ମା, ମୁଁ ପୂଜାରେ ବସିପାରିବିନି।
ଆରେ କାହିଁକି ବସିପାରିବନି ପୂଜାରେ?
କଥା କ'ଣ କି ବଡ଼ ମା, ମୋ ହାତରେ ଆଘାତ ଲାଗିଛି, ସେଇଥିରୁ ବ୍ଲଡ଼ ବାହାରୁଛି।
ଆରେ କେମିତି, କୋଉଠି ଆଘାତ ଲାଗିଲା?
ଦେଖୁନାହାନ୍ତି, ଟେବୁଲ ସଜାଡ଼ିବା ବେଳେ ପଟେ ଚୁଡ଼ି ଭାଙ୍ଗି ମୋ ହାତରେ ପଶି ଯାଇଛି। ଦେଖନ୍ତୁ, ଠାକୁର ପୂଜାରେ, ଖାସ କରିକି ଗ୍ରହ ଶାନ୍ତି ପୂଜାରେ ମୋ ହାତରୁ ଏମିତି ବ୍ଲଡ଼ ବାହାରୁଥିବ, ମୁଁ କେମିତି ପୂଜାରେ ବସିବି ମା?
ସେ ଠିକ୍ କହୁଛନ୍ତି ମା, ଏମିତି ଅବସ୍ଥାରେ ସେ ପୂଜାରେ ବସିବା ଉଚିତ ନୁହେଁ।
ଠିକ ଅଛି, ଆଦ୍ୟା ଆଉ ଅଂଶ ପୂଜାରେ ବସିବେ। ତୁ ଯା, ତା ଭିତରେ ହାତରେ ବ୍ୟାଣ୍ଡେଜ କରିକି ପଳେଇଆ।
ଆଜ୍ଞା।